ବଡ଼ ସଫଳତା। ଯଦି ଆପଣଙ୍କ ରାସ୍ତାରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ୁଥିବ, ଅଧିକ ଚ୍ୟାଲେଞ୍ଜେସ୍ ଆସୁଥିବ, ମାନେ ତୁମେ ସେତେବେଳେ ଏକା ବୁଝିଯିବ ଯେ ଆଗରେ ଆମ ପାଇଁ ବହୁତ ବଡ଼ ସଫଳତା ଅପେକ୍ଷା କରିଛି। ସେଥିପାଇଁ ତ କଠିନ ପରିଶ୍ରମ କରିଚାଲ, ସଫଳତା ନିଶ୍ଚୟ ମିଳିବ। ଆଉ ଜାଣିଛ ନା, ଆଜି ଆମ ଘରେ ପଖାଳ ଭାତ ବନେଇଥିଲି, ତା ସାଙ୍ଗକୁ କେତେ ପ୍ରକାର ଆଇଟମ୍ ବନେଇଥିଲି ଯେ କିସ କଲି ବୋଇଲେ, ଆଗ ଦହି ବାଇଗଣ ବନେଇବା ପାଇଁ ବାଇଗଣକୁ ଚକା ଚକା କରିକି କାଟିଦେଲି। ସେଥିରେ ଲୁଣ ପକେଇ ଟିକେ କଡ଼େଇ ବସେଇକି ଭାଜିଦେଲି, ଫଟାଫଟି କରିଦେଲି। ଏବେ ଦହି ବାଇଗଣ ରେଡ଼ି ହେଇଗଲା। ଏବେ ସେଇ କଡ଼େଇରେ ଏକା ବାଇଗଣକୁ ଚକା ଚକା କରିକି କାଟିଦେଲି। ତାପରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକେଇ ଗୋଳେଇ ଦେଇକି ଭାଜିଦେଲି। ତାକୁ ଗୋଟେ ପ୍ଲେଟ୍ଟାକୁ ବାହାର କରିଦେଲି। ପୁଣି ସେଇ କଡ଼େଇରେ ଏକା ବିନ୍ସ ଆଉ ଗାଜର ନେଇଥିଲି ଭାଜିବାକୁ, ତାକୁ ଭଜା ଭଜି କରିକି ବାହାର କରିଦେଲି। ଏପଟେ କିସ କଲି ବୋଇଲେ, କାକୁଡ଼ି ଗାଜର ଟିକେ ଟିକେ କରିକି କାଟିଦେଲି ତାକୁ। ତାପରେ ଦହି ଟିକେ ପକେଇକି ସାଲାଡ଼ କରିଦେଲି। ଆଉ ଜାଣିଛ ନା, ଆଜି ଗୋଟେ କଡ଼େଇରେ ଏକା ମୁଁ କେତେ ପ୍ରକାର ଆଇଟମ୍ ବନେଇଛି, ତମ ମୁଣ୍ଡ ଟିଣ ହେଇଯିବ ହେ। ତାପରେ ଆଉ ଥରେ ସେଇ କଡ଼େଇରେ ଏକା ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜିଦେଲି, ତା ସାଙ୍ଗରେ ଟମାଟୋ ଦୁଇଟା ହେଲେ ଭାଜି ଦେଇଥିଲି। ତାକୁ ଟିକେ ଚକଟା ଚକଟି କରିକି ସାଇଡ଼ରେ ରଖିଦେଲି। ଏବେ ଆଉ ଥରେ ସେଇ କଡ଼େଇରେ ଏକା ଆମଲେଟ୍ ଗୋଟେ ବନେଇଲି। ହେଲେ ଆମ ଘରେ କଡ଼େଇ ଅଛି, ଆଜି କିସ ପାଇଁ ନା ଇଚ୍ଛା ହଉନି କିଛି ମଜାମଜି ଏତେ କରିବା ପାଇଁ, ସେଥିପାଇଁ ବୋଲିକି ସବୁ ଜିନିଷ ଗୋଟେ ଏକା କଡ଼େଇରେ କରିଦେଲି। ଆଉ ସ୍ୱାମୀ ଡ୍ୟୁଟି ପଳେଇବେ ନା 2ଟାକୁ, ସେଥିପାଇଁ ଘଣ୍ଟେ ବେଳକୁ ସବୁ ରେଡ଼ି କରିଦେଲି, ଖାଇବା ପାଇଁ ବଢ଼ାବଢ଼ି କରିକି ରଖିଦେଲି। ତାପରେ ଖାଇଲା ପରେ ତାଙ୍କୁ ପଚାରିଲି, କେମିତି ଲାଗୁଛି କୁହତି? କହିଲେ ବଢ଼ିଆ ଲାଗୁଛି ବୋଲିକି। ତାପରେ ମୁଁ ଖାଇ ପିଇ ସାରିଲି। ଖାଇ ସାରିଲା ପରେ ଶେଷରେ ନାଇଁ କିଏ ଯେଉଁ ତୋରାଣୀ ଟୋକ ପିଇବ, ତାପରେ ଯେଉଁ ଶାନ୍ତି ଲାଗିବ କିଏ ଆଉ କହି ହେଲେ ହଉନି। ତାପରେ ତ ଘୁଙ୍ଗୁଡ଼ି ମାରି ଖାଲି ଶୋଇବା କଥା ଆଉ।